Good morning, welcome back to my YouTube channel. Myself Bijay Kumar Rota. ଆଜି ଆମେ ମୌଳିକ ଶିକ୍ଷାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା। ଗାନ୍ଧୀଜୀଙ୍କ ପ୍ରଣୀତ ଶିକ୍ଷାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ବିଶେଷ କରି ଆଦର୍ଶବାଦର ନୀତି ତଥା ଆଦର୍ଶ ଆଧାରିତ ଅଟେ, ଯାହା ବ୍ୟକ୍ତିର ଶରୀର, ମନ ଏବଂ ଆତ୍ମାର ସମନ୍ୱୟରେ ତା'ର ସର୍ବାଙ୍ଗୀନ ବିକାଶକୁ ଗୁରୁତ୍ୱ ଆରୋପ କରିଥାଏ। ଅର୍ଥାତ୍ ଆମେ ଜାଣିଛୁ ଯେ ମହାତ୍ମା ଗାନ୍ଧୀ ଗୋଟେ ବ୍ୟକ୍ତିର ସମ୍ପୂର୍ଣ୍ଣ ବା ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦେଉଥିଲେ। ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ତଥା ଆତ୍ମାର ସମନ୍ୱୟରେ କିଭଳି ଗୋଟେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହୋଇପାରିବ, ସେ ସମ୍ପର୍କରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଗାନ୍ଧୀଜୀ ବ୍ୟକ୍ତି ତଥା ସମାଜର ଆବଶ୍ୟକତା ଅନୁଯାୟୀ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ଓ ସମାଜର ପ୍ରଗତିକୁ ଦୃଷ୍ଟିରେ ରଖି ସେ ଶିକ୍ଷାର ଲକ୍ଷ୍ୟଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ଗୋଟିଏ ହେଲା ଶିକ୍ଷାର ଅନ୍ତିମ ବା ସାଧାରଣ ଲକ୍ଷ୍ୟ ଏବଂ ଦ୍ୱିତୀୟଟି ହେଲା ଶିକ୍ଷାର ଅବିଳମ୍ବିତ ଲକ୍ଷ୍ୟ ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟ। ତ ପ୍ରଥମେ ଆଜି ଆମେ ଆଲୋଚନା କରିବା ଶିକ୍ଷାର ଅନ୍ତିମ ବା ସାଧାରଣ ଲକ୍ଷ୍ୟ କହିଲେ କ'ଣ। ଗାନ୍ଧୀଜୀଙ୍କ ମତରେ ଆତ୍ମ ଉପଲବ୍ଧି ଦ୍ୱାରା ଚରିତ୍ର ଗଠନ ଏବଂ ଆଦର୍ଶ ତଥା ଆଧ୍ୟାତ୍ମିକ ଜୀବନଯାପନ କରିବାରେ ଶିକ୍ଷା ସହାୟକ ହେବା ଉଚିତ। ଅର୍ଥାତ୍ ସତ୍ୟ ଓ ଈଶ୍ୱରଙ୍କ ସତ୍ତାକୁ ଉପଲବ୍ଧି କରିବା ହିଁ ଶିକ୍ଷାର ଅନ୍ତିମ ବା ସାଧାରଣ ଲକ୍ଷ୍ୟ ଅଟେ। ମଣିଷ ନିଜର ଆତ୍ମାକୁ ଉପଲବ୍ଧି କରିବା କଥା। ଆଗରୁ ବି ଆମେ ଆଲୋଚନା କରିସାରିଛେ। ସେ କହିଥିଲେ ଆତ୍ମସମୀକ୍ଷା କେବଳ ସତ୍ୟ ମାଧ୍ୟମରେ ହିଁ ସମ୍ଭବ ହୋଇପାରେ ବୋଲି। ସତ୍ୟ ମାଧ୍ୟମରେ ଆମେ କ'ଣ କରିପାରିବା? ନିଜକୁ ନିଜେ ତୁଳନା କରିପାରିବା, ନିଜକୁ ନିଜେ ଆମେ ପରୀକ୍ଷା କରିପାରିବା। ମଣିଷ ନିଜ ନିଷ୍କାମ କର୍ମ ଏବଂ ଜ୍ଞାନ ବଳରେ ବିଶ୍ୱାସ ରଖି ନିଜର ଆଧ୍ୟାତ୍ମିକ ସାଧନା ତଥା ଶିକ୍ଷା ବଳରେ ଆଧ୍ୟାତ୍ମିକ ଶକ୍ତିର ବିକାଶ ଏବଂ ପରିପ୍ରକାଶ କରିବା ହିଁ ଶିକ୍ଷାର ଶେଷ ଲକ୍ଷ୍ୟ ବୋଲି ଗାନ୍ଧୀଜୀ ଚିନ୍ତା କରୁଥିଲେ। ମଣିଷ ତା'ର ଦୃଢ଼ ଆତ୍ମବିଶ୍ୱାସ ବଳରେ ଈଶ୍ୱରଙ୍କ ସତ୍ତା ତଥା ସତ୍ୟ, ଶିବ, ସୁନ୍ଦର ଆଦି ଚିରନ୍ତନ ସତ୍ୟକୁ ଉପଲବ୍ଧି କରିବାରେ ସମର୍ଥ ହୋଇଥାଏ। ତା'ର ଯେଉଁ ଦୃଢ଼ ଆତ୍ମବିଶ୍ୱାସ ଅଛି, ଈଶ୍ୱରଙ୍କ ଉପରେ ଯେଉଁ ସତ୍ତା ଅଛି, ଈଶ୍ୱରଙ୍କ ଉପରେ ଯେଉଁ ଭରସା ଅଛି ତଥା ସତ୍ୟ, ଶିବ, ସୁନ୍ଦର ଇତ୍ୟାଦି ଯେଉଁ ଚିରନ୍ତନ ସତ୍ୟ ଅଛି, ଯେତେବେଳେ ତାକୁ ଉପଲବ୍ଧି କରିବାରେ ସମର୍ଥ ହୋଇଥାଏ, ଆମେ ଶିକ୍ଷାର ଅନ୍ତିମ ବା ସାଧାରଣ ଲକ୍ଷ୍ୟ ସମ୍ପୂର୍ଣ୍ଣ ବା ସଫଳ ହୋଇପାରିଛି ବୋଲି ଆମେ କହିପାରିବା। ଶିକ୍ଷାର ଅନ୍ୟତମ ଲକ୍ଷ୍ୟ ବା ଦ୍ୱିତୀୟ ଲକ୍ଷ୍ୟ ହେଲା ଶିକ୍ଷାର ଅବିଳମ୍ବିତ ଲକ୍ଷ୍ୟ ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟ। ତାହେଲେ ଶିକ୍ଷାର ଅବିଳମ୍ବିତ ଲକ୍ଷ୍ୟ ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟ କହିଲେ କ'ଣ? ଶିକ୍ଷାର ଯେଉଁ ଲକ୍ଷ୍ୟ ବ୍ୟକ୍ତିର ସର୍ବନିମ୍ନ ଆବଶ୍ୟକତା, ଯେପରିକି ସର୍ବନିମ୍ନ ଆବଶ୍ୟକତା, ମୌଳିକ ଆବଶ୍ୟକତା ଆମେ ଜାଣିଛୁ ଖାଦ୍ୟ, ବସ୍ତ୍ର, ବାସଗୃହ, ତ ତାହାକୁ ପୂରଣ କରିବା ପାଇଁ ସମର୍ଥ ହୋଇଥାଏ ତଥା ମନୁଷ୍ୟର ଇଚ୍ଛା, ଆବଶ୍ୟକତା ଓ ବିଶ୍ୱାସକୁ ନେଇ ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରିତ ତଥା ନିୟନ୍ତ୍ରିତ ହୋଇଥାଏ ଏବଂ ବ୍ୟକ୍ତିର ସୁଖ, ଶାନ୍ତିପୂର୍ଣ୍ଣ ପୂର୍ଣ୍ଣାଙ୍ଗ ସାମାଜିକ ଜୀବନଯାପନ ପାଇଁ ଶିକ୍ଷାର ଯେଉଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଗୁଡ଼ିକ ବିଶେଷ ଭାବରେ ସହାୟକ ହୋଇଥାଏ, ତାହା ହିଁ ଶିକ୍ଷାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଟେ। ଗାନ୍ଧୀଜୀଙ୍କର ମତରେ ବ୍ୟକ୍ତିର ଅର୍ଥନୈତିକ ଆତ୍ମନିର୍ଭରଶୀଳତା ତଥା ନୈତିକ ବିକାଶ ସହିତ ସାମାଜିକ ଚେତନା ଓ ଦକ୍ଷତାର ବିକାଶରେ ଶିକ୍ଷା ସହାୟକ ହେବା ଏକାନ୍ତ ଆବଶ୍ୟକ ଅଟେ। ତ ସେ ଦିଗ ଗୁଡ଼ିକ କ'ଣ କ'ଣ, ଯେଉଁ ଦିଗ ଗୁଡ଼ିକ ବ୍ୟକ୍ତିର ନୈତିକ ଆତ୍ମନିର୍ଭରଶୀଳତା, ଅର୍ଥନୈତିକ, ସାମାଜିକ ଏବଂ ଦକ୍ଷତାର ବିକାଶ କରିଥାଏ, ତାକୁ ବିଭିନ୍ନ ବିଭାଗରେ ବିଭାଗୀକରଣ କରାଯାଇଛି ବା ତା'ର ଅନେକ ଗୁଡ଼ିଏ ବିଟ୍ ଅଛି। କ'ଣ ସେଇଟା? ପ୍ରଥମ ହେଲା ବ୍ୟବହାରିକ ଉଦ୍ଦେଶ୍ୟ ବା ଉପଯୋଗିତା ଲକ୍ଷ୍ୟ। ଶିକ୍ଷାର ଯେଉଁ ଲକ୍ଷ୍ୟ ବ୍ୟକ୍ତିର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବା ପାଇଁ ସମର୍ଥ ହୋଇଥାଏ, ତାକୁ ଉପଯୋଗିତା ଲକ୍ଷ୍ୟ କୁହାଯାଏ। ଶିକ୍ଷାର ଏହି ଲକ୍ଷ୍ୟ ବ୍ୟକ୍ତିର ସର୍ବନିମ୍ନ ମୌଳିକ ଆବଶ୍ୟକତା, ଯେପରିକି ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦିକୁ ପରିପୂରଣ କରିବା ପାଇଁ ଉଦ୍ଦିଷ୍ଟ ହେଉଛି। ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର୍ଥୀ ବିଦ୍ୟା ଅଧ୍ୟୟନ କରିବା ସହ ସମାଜର ଆବଶ୍ୟକତା ପୂରଣ ପାଇଁ କିଛି ଉତ୍ପାଦନ କରିବାକୁ ସମର୍ଥ ହୋଇଥାଏ, ଯଦ୍ୱାରା ଶିକ୍ଷାର୍ଥୀ ନିଜର ବିଦ୍ୟା ଅଧ୍ୟୟନ ପାଇଁ ହେଉଥିବା ଖର୍ଚ୍ଚକୁ ଭରଣା କରିବାରେ କିଛି ଅଂଶ ସଫଳ ହୋଇଥାଏ। କିଛି ମାନେ କାର୍ଯ୍ୟ ଦ୍ୱାରା ସେ ଯେଉଁ ସାମଗ୍ରୀ ପ୍ରସ୍ତୁତ କରିଥାଏ, ତାକୁ ବଜାରରେ ବିକ୍ରି କିଛି ଅର୍ଥ ଉପାର୍ଜନ କରିପାରେ। ଧନ୍ଦା କୈନ୍ଦ୍ରିକ କର୍ମଭିତ୍ତିକ ଶିକ୍ଷା ବା ବୃତ୍ତିଗତ ଶିକ୍ଷା ମାଧ୍ୟମରେ ସେ କେବଳ ନିଜକୁ ସ୍ୱାବଲମ୍ବନଶୀଳ କରିପାରିବ ଏହା ନୁହେଁ, ବରଂ ସାମାଜିକ ଆବଶ୍ୟକତାକୁ ମଧ୍ୟ ପରିପୂର୍ଣ୍ଣ କରିବାରେ ସହାୟକ ହେବ। ଏହାଦ୍ୱାରା ଶିକ୍ଷାର୍ଥୀର କର୍ମ ପ୍ରତି ମର୍ଯ୍ୟାଦାବୋଧ ଜାଗ୍ରତ ହେବ, ବେକାରୀ ସମସ୍ୟାର ଦୂରୀକରଣ ହୋଇପାରିବ ଏବଂ ଭବିଷ୍ୟତରେ ଶିକ୍ଷାର୍ଥୀ କେବଳ ବିଦ୍ୟାଧ୍ୟୟନ କରି ସେ ବେରୋଜଗାରୀ ନ ହୋଇ ନିଜକୁ ସୁଦୃଢ଼ କରିପାରିବ, ଆତ୍ମନିର୍ଭରଶୀଳ କରିପାରିବ। ତାପରେ ହେଲା ସାଂସ୍କୃତିକ ଉଦ୍ଦେଶ୍ୟ। ଶିକ୍ଷା ମାଧ୍ୟମରେ ସମାଜର ସାଂସ୍କୃତିକ ଐତିହ୍ୟ ତଥା ମୂଲ୍ୟବୋଧ ଆଦିକୁ ସଂରକ୍ଷିତ କରି ରଖିବା, ଭବିଷ୍ୟତ ବଂଶଧରମାନଙ୍କୁ ହସ୍ତାନ୍ତର କରିବା, ସାମାଜିକ କୁସଂସ୍କାରକୁ ଦୂରୀଭୂତ କରିବା, ସାମାଜିକ ପ୍ରଗତି ସୃଷ୍ଟି କରିବା ଇତ୍ୟାଦି ସମ୍ଭବପର ହୋଇଥାଏ। ସଂସ୍କୃତି ସମାଜର ଏକ ଜୀବନ ସଦୃଶ ଅଟେ। ସମାଜ ତଥା ସଂସ୍କୃତିକୁ ଗତିଶୀଳ, ଚଳଚଞ୍ଚଳ ଏବଂ ନବୀକରଣ କରିବା ଦିଗରେ ଶିକ୍ଷା ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ବୋଲି ଗାନ୍ଧିଜୀଙ୍କର ବିଶ୍ୱାସ ଥିଲା। କାରଣ ସଂସ୍କୃତି, ଐତିହ୍ୟ, ଆମ ପରମ୍ପରା ଦ୍ୱାରା ହିଁ ଆମେ ଆମର ସଂସ୍କୃତିକୁ ଚଳଚଞ୍ଚଳ, ଗତିଶୀଳ ଏବଂ ନବୀକରଣ କରିପାରିବା ଏବଂ ଏହି ଦିଗରେ ଶିକ୍ଷା ହିଁ ଏକମାତ୍ର ଭୂମିକା ଗ୍ରହଣ କରିଥାଏ, ଯାହାର ଭୂମିକା ମଧ୍ୟ ଅତୁଳନୀୟ। ଗାନ୍ଧୀଜୀ କହିଥିଲେ, ଗାନ୍ଧୀଜୀ ସାଂସ୍କୃତିକ ଉଦ୍ଦେଶ୍ୟ ସମ୍ପର୍କରେ ଏକ ବକ୍ତବ୍ୟ ଦେଇଥିଲେ, ଯଥା ସେହି ଦେଶ ଧ୍ୱଂସ ହୋଇଯାଏ ଯେଉଁ ଦେଶ ତା'ର ସଂସ୍କୃତିକୁ ବଜାୟ ରଖିପାରେ ନାହିଁ। ତେଣୁ ଶିକ୍ଷାର ପ୍ରଥମ ଲକ୍ଷ୍ୟ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ଏବଂ ଏହାର ମାନବୃଦ୍ଧି କରି ବିଶ୍ୱ ଦରବାରରେ ଏହାର ଯଥାର୍ଥତାକୁ ପ୍ରତିପାଦନ କରିବା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ବିଶ୍ୱ ସଂସ୍କୃତିକୁ ଆମେ ବିରୋଧ କରିବା। ଏହାର ଅର୍ଥ ନିଜ ସଂସ୍କୃତିର ସ୍ୱତନ୍ତ୍ରତାକୁ ଆମେ ବଜାୟ ରଖିବା। ତାପରେ ଚରିତ୍ର ଗଠନ। କଥାରେ ଅଛି, ଥାଉଥିଲେ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ର ହେଉଛି ମନୁଷ୍ୟର ଶ୍ରେଷ୍ଠ ସମ୍ପଦ ଓ ଶିକ୍ଷାର ଏକ ଅନ୍ୟତମ ଲକ୍ଷ୍ୟ ମଧ୍ୟ ହେଉଛି ବ୍ୟକ୍ତିର ଚାରିତ୍ରିକ ବିକାଶ। ଉତ୍ତମ ଚରିତ୍ର ବ୍ୟକ୍ତି ମଧ୍ୟରେ ଥିବା ଅହିଂସା, ଆଧ୍ୟାତ୍ମିକତା, ସତ୍ୟବାଦିତା, ନ୍ୟାୟପରାୟଣତା, ସରଳ ଜୀବନଯାପନ, ସୁଅଭ୍ୟାସ, ଉତ୍ତମ ଆଚରଣ, ଉଚ୍ଚ ଆଦର୍ଶ ସମ୍ପନ୍ନ ଚିନ୍ତା ଚେତନା ଇତ୍ୟାଦି ନୈତିକ ମାନବିକ ଗୁଣଗୁଡ଼ିକୁ ଜାଗ୍ରତ କରାଇ ଆଚରଣରେ ପରିପ୍ରକାଶ କରାଇଥାଏ। ଗାନ୍ଧିଜୀଙ୍କ ମତରେ ଛାତ୍ରଛାତ୍ରୀମାନେ ଏକତ୍ର ଓ ଶିକ୍ଷକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବା ଦ୍ୱାରା ସେମାନଙ୍କର ଚରିତ୍ର ଗଠନର ପଥ ସୁଗମ ହୋଇଥାଏ। ମୌଳିକ ଶିକ୍ଷା ବ୍ୟବସ୍ଥାର ସହଯୋଗୀ ସହାବସ୍ଥାନ ପରିବେଶ, ଶିକ୍ଷକଙ୍କର ପ୍ରତ୍ୟକ୍ଷ ପ୍ରଭାବ, ଉପଦେଶନ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଭାବାନ କରି ଗଢ଼ି ତୋଳୁଥିଲା। ତାପରେ ପୂର୍ଣ୍ଣାଙ୍ଗ ଜୀବନଯାପନ ପାଇଁ ପ୍ରସ୍ତୁତି। ପୂର୍ଣ୍ଣାଙ୍ଗ ଜୀବନଯାପନ ପାଇଁ ପ୍ରସ୍ତୁତି କ'ଣ? ବ୍ୟକ୍ତି ନିଜ ଜୀବନକାଳ ମଧ୍ୟରେ ଅନେକ ଭୂମିକା ଗ୍ରହଣ କରି ଜୀବନ ନିର୍ବାହ କରିଥାଏ ଏବଂ ଏହି ସମସ୍ତ ଭୂମିକାକୁ ଉପଯୁକ୍ତ ଭାବେ ଗ୍ରହଣ କରି ସଫଳ ହେବା ପାଇଁ ଶିକ୍ଷାର ଆବଶ୍ୟକତା ରହିଛି। ପରାଧୀନ ଭାରତରେ ସାଧାରଣତଃ ଲୋକମାନେ ନିଜର କୂଳ ବ୍ୟବସାୟକୁ ହିଁ ପାଥେୟ କରି ଜୀବିକା ନିର୍ବାହ କରୁଥିଲେ ଏବଂ ବଞ୍ଚୁଥିଲେ। କାଁ ଭାଁ କେତେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପିଲାମାନେ ପାଠ ପଢ଼ୁଥିଲେ। କିନ୍ତୁ ଯେଉଁମାନେ କୂଳ ବ୍ୟବସାୟ କରୁଥିଲେ, ପାଠ କଥାକୁ ସମ୍ପୂର୍ଣ୍ଣ ଭୁଲି ଯାଉଥିଲେ ଓ ଯେଉଁମାନେ ପାଠ ପଢ଼ୁଥିଲେ, କୂଳ ବ୍ୟବସାୟକୁ ସମ୍ପୂର୍ଣ୍ଣ ଭୁଲି ଯାଉଥିଲେ। କିନ୍ତୁ ଜୀବନ ଧାରଣ ପାଇଁ ଶିକ୍ଷାର ଆବଶ୍ୟକତା ସମସ୍ତଙ୍କ ପାଇଁ ରହିଛି। ଏହା ଗାନ୍ଧୀଜୀ ସମସ୍ତଙ୍କୁ ଚେତେଇ ଦେଉଥିଲେ। ତେଣୁ ଗାନ୍ଧୀଜୀ ଶିକ୍ଷା ମାଧ୍ୟମରେ କେବଳ ପଠନ, ଲିଖନ ଏବଂ ଗାଣିତିକ ସମସ୍ୟା ସମାଧାନ, ଯେଉଁଟାକି ଆମେ 3RS ବୋଲି ମଧ୍ୟ କହିଥାଉ, ତାହା ଅପେକ୍ଷା ମୌଳିକ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ କିଭଳି ଭାବରେ ଗୋଟିଏ ବ୍ୟକ୍ତି ବା ଶିଶୁର ହାତ, ହୃଦୟ, ମୁଣ୍ଡର ଉପଯୁକ୍ତ ତାଲିମ ଦ୍ୱାରା, ଉପଯୁକ୍ତ ଅଂଶଗ୍ରହଣ ଦ୍ୱାରା କିଭଳି ଶିଶୁର ସର୍ବାଙ୍ଗୀନ ବିକାଶ ହୋଇପାରିବ, ସେ ତାହା ଉପରେ ଗୁରୁତ୍ୱ ପ୍ରଦାନ କରୁଥିଲେ। ଗାନ୍ଧିଜୀଙ୍କର ମତରେ ସର୍ବାଙ୍ଗୀନ ବା ପୂର୍ଣ୍ଣାଙ୍ଗ ବିକାଶ କହିଲେ ଶିଶୁ ବା ବ୍ୟକ୍ତିର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ଏବଂ ସାମଗ୍ରିକ ବିକାଶକୁ ହିଁ ବୁଝେଇଥାଏ। ନେକ୍ସଟ, ବ୍ୟକ୍ତିତ୍ୱର ବିକାଶ। ଗାନ୍ଧିଜୀଙ୍କ ମତରେ ଶିଶୁର ପୂର୍ଣ୍ଣ ବ୍ୟକ୍ତିତ୍ୱର ବିକାଶ ସାଧନ କରିବା ପାଇଁ ଶିକ୍ଷା ଏକ ସଫଳ ମାଧ୍ୟମ ଅଟେ। ତେଣୁ ବ୍ୟକ୍ତିତ୍ୱର ବିକାଶ ଶିକ୍ଷାର ଏକ ଅନ୍ୟତମ ଲକ୍ଷ୍ୟ ଅଟେ। ବ୍ୟକ୍ତିତ୍ୱର ବିକାଶ ନୈତିକତାର ଅଭ୍ୟାସ ଦ୍ୱାରା ସମ୍ଭବ ହୋଇଥାଏ। ଶିକ୍ଷା ମାଧ୍ୟମରେ ପ୍ରତ୍ୟେକଙ୍କ ମଧ୍ୟରେ ସତ୍ୟ, ଦୟା, ଧର୍ମ, ସାଧୁତା, ଅହିଂସା, ନ୍ୟାୟ ଇତ୍ୟାଦି ନୈତିକ ତଥା ମାନବିକ ଗୁଣଗୁଡ଼ିକର ବିକାଶ ହେବା ଉଚିତ ବୋଲି ସେ ମତ ପ୍ରଦାନ କରିଛନ୍ତି। ଜଣେ ଆଦର୍ଶବାଦୀ ଦାର୍ଶନିକ ଭାବରେ ସେ ବ୍ୟକ୍ତିତ୍ୱକୁ ସର୍ବାପେକ୍ଷା ଅଧିକ ମୂଲ୍ୟବାନ ଓ ଈଶ୍ୱରଙ୍କ ସର୍ବଶ୍ରେଷ୍ଠ ଅବଦାନ ଭାବରେ ବିଚାର କରୁଥିଲେ। ନେକ୍ସଟ, ସୁନାଗରିକତା ଗଠନ। ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କୁ ସମାଜ ଅଭିମୁଖୀ କରାଇଥାଏ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଶୃଙ୍ଖଳା ରକ୍ଷା, ପରସ୍ପର ମଧ୍ୟରେ ଆବଶ୍ୟକୀୟ ଜିନିଷର ଆଦାନ ପ୍ରଦାନ, ବିଭିନ୍ନ ସମସ୍ୟାର ମିଳିତ ସମାଧାନ, ଅସୁବିଧା ସମୟରେ ପରସ୍ପରକୁ ସାହାଯ୍ୟ ସହଯୋଗ, ଏଭଳି ଏହିସବୁ କାର୍ଯ୍ୟ ମାଧ୍ୟମରେ ସୁନାଗରିକତା ଗଠନର ପ୍ରାକ୍ ତାଲିମ ମୌଳିକ ଆବାସିକ ବିଦ୍ୟାଳୟରୁ ହିଁ ଆରମ୍ଭ ହୋଇଥାଏ। ଏହା ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶରେ ସହାୟକ କରିଥାଏ। ଏଭଳି ଭାବରେ ସମାଜ ପାଇଁ ଏକ ସୁନାଗରିକ ଗଠନ କରିବାରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାର ଏକ ବିଶିଷ୍ଟ ଅବଦାନ ରହିଅଛି ଏବଂ ଏହା ଥିଲା ତାଙ୍କର ଏକ ଅନ୍ୟତମ ଲକ୍ଷ୍ୟ। ତାପରେ ସାମାଜିକ ଲକ୍ଷ୍ୟ। ସାମାଜିକ ଲକ୍ଷ୍ୟ କହିଲେ କ'ଣ? ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ତାର ସାମାଜିକ ଗୁଣଗୁଡ଼ିକର ଉପଯୁକ୍ତ ବିକାଶ ଶିକ୍ଷାର ଏକ ଅନ୍ୟତମ ଲକ୍ଷ୍ୟ।
ସମାଜ ପାଇଁ ଶିଶୁକୁ ଏକ ଦାୟିତ୍ୱ ସମ୍ପନ୍ନ, ଉପଯୋଗୀ, ସୃଜନଶୀଳ, ଉତ୍ପାଦନକ୍ଷମ ତଥା କର୍ତ୍ତବ୍ୟନିଷ୍ଠ ଆଦର୍ଶ ନାଗରିକ ଭାବରେ ଗଢ଼ି ତୋଳିବା ପାଇଁ ଶିକ୍ଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶିକ୍ଷା ମାଧ୍ୟମରେ ଶିଶୁକୁ ଦେଶ ତଥା ସମାଜ ପ୍ରତି ତା'ର କର୍ତ୍ତବ୍ୟବୋଧ, ଦାୟିତ୍ୱବୋଧ ଏବଂ ଭବିଷ୍ୟତ ସମାଜର ସମସ୍ୟାକୁ ଉପଯୁକ୍ତ ଭାବରେ ହୃଦୟଙ୍ଗମ କରି ସମାଜରେ ଜଣେ ଆଦର୍ଶ ନାଗରିକ ଭାବରେ ପରିଣତ କରିବା ହେଉଛି ଶିକ୍ଷାର ସାମାଜିକ ଲକ୍ଷ୍ୟ। ତାପରେ ନାରୀ ଶିକ୍ଷାର ବିକାଶ। ଗାନ୍ଧୀଜୀଙ୍କ ମତରେ ନାରୀମାନେ ଏ ଜାତିର ଜନନୀ, ସେମାନେ ହିଁ ସର୍ବଂସହା। ନାରୀମାନେ ପୁରୁଷମାନଙ୍କର କେବଳ ଏକ ଆମୋଦଦାୟକ ବସ୍ତୁ ନୁହେଁ, ବରଂ ସେମାନେ ହେଉଛନ୍ତି ପୁରୁଷମାନଙ୍କର ଅର୍ଦ୍ଧାଙ୍ଗିନୀ। ସମାଜରେ ଗୋଟେ ପୁରୁଷର ଯେତିକି କର୍ତ୍ତବ୍ୟ, ଦାୟିତ୍ୱ ତଥା ଗୁରୁତ୍ୱ ରହିଅଛି, ଗୋଟେ ନାରୀର ମଧ୍ୟ ଅଛି, ସେ କଥା ସେ କହୁଥିଲେ। ପରିବାର ତଥା ସମାଜର ପ୍ରଗତି କ୍ଷେତ୍ରରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନାରୀର ଯୋଗଦାନ ରହିଅଛି, ତାଙ୍କର ଅବଦାନ ରହିଅଛି। ତେଣୁ ଗୋଟେ ଉପଯୁକ୍ତ ସମାଜ ତଥା ଦେଶ ଗଠନ ପାଇଁ ନାରୀ ଶିକ୍ଷାର ଉପଲବ୍ଧିକୁ ଗୁରୁତ୍ୱ ଦେଇ ଗାନ୍ଧୀଜୀ ମୌଳିକ ଶିକ୍ଷାରେ ସେମାନଙ୍କ ପାଇଁ ମଧ୍ୟ କେତେକ ସ୍ୱତନ୍ତ୍ର ବିଷୟ ଶିକ୍ଷାଦାନର ବ୍ୟବସ୍ଥା କରିଥିଲେ। ତ ଏହା ଥିଲା ଗାନ୍ଧୀଜୀଙ୍କ ମୌଳିକ ଶିକ୍ଷାର ଲକ୍ଷ୍ୟ ବା ଉଦ୍ଦେଶ୍ୟମାନ। ଆମେ ପରବର୍ତ୍ତୀ କ୍ଲାସ୍ରେ ପୁଣି ଗାନ୍ଧୀଜୀଙ୍କ ମୌଳିକ ଶିକ୍ଷାର, ଗାନ୍ଧୀଜୀଙ୍କ ପ୍ରବର୍ତ୍ତିତ ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ ଥିଲା, ସେ ସମ୍ପର୍କରେ ଆଲୋଚନା କରିବା ଏବଂ ମୌଳିକ ଶିକ୍ଷାର ପାଠ୍ୟକ୍ରମରେ କ'ଣ କ'ଣ, ସେ ପାଠ୍ୟକ୍ରମର ଉଦ୍ଦେଶ୍ୟ, ଗୁରୁତ୍ୱକୁ ଆମେ ଉପଲବ୍ଧି କରିବା। ଧନ୍ୟବାଦ।